ମହତ୍ୱପୂର୍ଣ୍ଣ ପର୍ବ, ଯୋଉଟାକି ଆମର ହିନ୍ଦୁ ଧର୍ମର ସମସ୍ତେ ଏହାକୁ ପାଳନ କରନ୍ତି। ଅତ ପ୍ରତ୍ୟେକ ଉପବାସ ମଧ୍ୟ କରିବା ଏବଂ ଉପବାସର ମହତ୍ଵକୁ ତ ସମସ୍ତେ ପ୍ରାୟ ଉପଲବ୍ଧି କରନ୍ତି, କିନ୍ତୁ ଉପଲବ୍ଧିର ବିଷୟ ଠାରୁ ଆମମାନଙ୍କର ମାନ ସମ୍ମାନ ଆଉ ହିନ୍ଦୁ ଧର୍ମର ଗୌରବ ଗାଥାକୁ ଆମମାନେ ଏ ଉପବାସ ତିଥିରେ ପୂର୍ଣ୍ଣାଙ୍ଗ ଭାବରେ ହୃଦୟଙ୍ଗମ କରିପାରିଲୁ। ମୁଖ୍ୟତଃ ଆମର ଏଇ ଯେଉଁ ବିଶ୍ୱନାଥ ନଗରର ସମସ୍ତ ଭାଇ ଭଉଣୀ ଏବଂ ସଜ୍ଜନ ବୃନ୍ଦ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେଉଁ ସହଯୋଗ କରି ବର୍ଷକୁ ବର୍ଷ ଏ କାର୍ଯ୍ୟକ୍ରମକୁ ସଫଳ କରୁଛନ୍ତି, ସଫଳ କରିବାର ରୂପରେଖା ଦେଉଛନ୍ତି, ସେଥିପାଇଁ କୁନି କୁନି ପିଲାମାନଙ୍କ ଠାରୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଇଁ ସମସ୍ତଙ୍କୁ ଆମର ଏଇ ଅନୁଷ୍ଠାନ ତରଫରୁ ସାଧୁବାଦ ଜଣାଉଛୁ। ସମସ୍ତେ ଏମିତି ଆଗକୁ ଆଗକୁ ଏ କାର୍ଯ୍ୟକ୍ରମକୁ ସଫଳ କରିବାର ସୌଭାଗ୍ୟ ନେବେ ଏବଂ ସମସ୍ତଙ୍କୁ ଏଥିରେ ଭାଗିଦାରୀ କରିବେ, ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆଉ କେତେ ବର୍ଷ ହେଲା ଆରମ୍ଭ କଲେ? ଆହୁରି କେତେ ବର୍ଷ ଏମିତି ଚାଲିବ?
2 ବର୍ଷ ହେଲା ଯେଉଁ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେଇଛି। 2 ବର୍ଷ ନୁହଁ, ସେଥିରୁ ଦୁଇରେ ଗୋଟିଏ ଶୂନ୍ୟ ବା ଦୁଇଟି ଶୂନ୍ୟ ମଧ୍ୟ ମାନଚିତ୍ରରେ ଆସିବ, ଏହା ଆମର ଆଶା କରୁଛୁ ଏବଂ ସମସ୍ତ ସଜ୍ଜନ ମଣ୍ଡଳୀଙ୍କୁ ଆମେ ସାଧୁବାଦ ଜଣେଇ ଏ କାର୍ଯ୍ୟକ୍ରମକୁ ସାଙ୍ଗ କରୁଛୁ। ହରି ଓମ୍।